ମୁନିଗୁଡ଼ା ବ୍ଲକ ନିକଟ ଭୈରବଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ବିଷମକଟକ ବିଧାୟକଙ୍କ ଗସ୍ତ ବେଳେ ଧରାପଡ଼ିଲା 5Tର ମହାଘୋଟାଲା। ସରକାରୀ ବଡ଼ବାବୁ ମଧ୍ୟ ବିଧାୟକଙ୍କ କଥାକୁ ଗୁରୁତ୍ୱ ନଦେବା କଥା ଜଣାପଡ଼ିଛି। ପୂର୍ବରୁ ବିଧାୟକଙ୍କ ଗସ୍ତ ସମ୍ପର୍କରେ ଚିଠି କରାଯାଇଥିଲା, କିନ୍ତୁ ବ୍ଲକ ଏଇଇ ମହାଶୟ ଏବଂ ଗୋଷ୍ଠୀ ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଗତ ଦିନରେ ହୋଇଥିବା 5T ସ୍କୁଲର ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ 40 ଲକ୍ଷ ଟଙ୍କା ଅଟକଳରେ କେବଳ ମାତ୍ର କଲର ଲଗା କାମ ସହ ନ୍ୟୁନ ଭାବେ ନିର୍ମାଣ କରି ସରକାରୀ ଅର୍ଥ ହଡ଼ପ କରାଯାଇଛି।
ବ୍ୟାଗରେ ବୁଲେଇକିରି ବୁଲେଇବାଟା ଆମେ ଦେଖିଛୁ। କଣ୍ଟ୍ରାକ୍ଟର ମାନେ ଏମ୍ଜିଏନ୍ଆର୍ଜି ଏଠୁ ଆରମ୍ଭ କରି ସମସ୍ତ ଫାଇଲ୍ ତାଙ୍କର ସାର୍ଟରେ ଲୁଚେଇ ନେବାଟା, ବ୍ୟାଗରେ ବୁଲେଇବାଟା ଆମେ ଦେଖୁଛୁ। ପବ୍ଲିକ ଦେବେ ନାହିଁ କ'ଣ କହୁଛନ୍ତି?
ସେଇଟା ପୁରୁଣା କହୁଥିବେ।
ଏ ମୁନିଗୁଡ଼ା ବ୍ଲକରେ ଆଜ୍ଞା। ଏବେ ଆପଣ ଆଜି ଆପଣ ଆସିଲା ଭିତରେ ଆପଣ କେତେ ସୁପରଭିଜନ କରିଛନ୍ତି? ସିଏ ଯୋଉ ଠିକାଦାର ମାନେ କେସ୍ ରେକର୍ଡ ଧରି ଧରି ବୁଲୁଛନ୍ତି, ଏ ଜେଇ ଘରକୁ, ସେ ଜେଇ ଘରକୁ, ସେ ଜିଆରଏସ୍ ପାଖକୁ, ଏ ଏପିଓ ପାଖକୁ ବୁଲୁନାହାନ୍ତି କି? ଆପଣ ଜାଣିପାରୁନାହିଁ, ଆପଣ ଜାଣିପାରୁନାହାନ୍ତି। ସେଟା ଆପଣଙ୍କୁ ଜଣାଇବା ପାଇଁ କୌଣସି ଟେକ୍ନିକାଲ ଷ୍ଟାଫ ଚାହୁଁନାହାନ୍ତି।
ଆପଣ ଜଣାନ୍ତୁ, କୋଉଠି କିଏ ନେଇକି ବୁଲୁଛି?
ସେ ଜାଣିନାହାନ୍ତି?
କୋଉଟା କିଏ?
ବିଲକୁଲ ଜାଣିଛନ୍ତି ଆପଣ।
ଜମା ନାହିଁ।
ବିଲକୁଲ ଜମା ନାହିଁ ବୋଲି କହିଲେ କଣ?
କହିଦେଲେ କଣ ହବ? କଣ୍ଟ୍ରାକ୍ଟରକୁ
ସେ ବୁଲିଛି, ସେ ଧରିକିରି ବୁଲୁଛି।
ବର୍ଷେ ବୁଲିଛି ସାର୍।
ପୁରୁଣା କହୁଥିବ ବାବୁ।
ବର୍ଷେ ପରେ ସେଇଟା ଏବେ ଦେଇଛନ୍ତି।
ପୁରୁଣା କହୁଥିବ।
ଘରେ ଆଣି ରଖୁଛନ୍ତି, 2 ଦିନ ପରେ ନେଇକି ଯାଉଛନ୍ତି।
ବର୍ଷେ ହେଇଛି, କେତେ ଥର?
ଯୋଉ ଜେଇକୁ ଯୋଉ ଏଇକୁ ପଚାରିବ, ଫାର୍ଷ୍ଟ ଡାଇରେକ୍ସନ କେସ୍ ରେକର୍ଡ ଜେଇ ହାତରୁ କାହାକୁ ଯିବନି।
ପାତ୍ର ସାର୍।
ଜେଇ ତ ଦଉଛନ୍ତି।
ସବୁ ପିଓ, ସବୁ ଜିଆରଏସ୍, ସବୁ ସରପଞ୍ଚ ମାନଙ୍କୁ ଆଜି ମୁଁ କହିଛି କି ଆପଣଙ୍କ ଫାଇଲ ଶୁଣନ୍ତୁ, ନରେଗା ଫାଇଲ ଯେହେତୁ ଜିପି ରେ ଖୋଲା ହଉଛି ଆଉ ସେଟା ଜିପି ର ଆସେଟ, ପଞ୍ଚାୟତ ସମିତିର ଆସେଟ ନାହିଁ।
ସମସ୍ତଙ୍କୁ ଜଣା ହଉଛି ସାର୍। ଟୋଟାଲି ଛାଡୁନାହାନ୍ତି।
ସରପଞ୍ଚ ମାନେ ତାଙ୍କର ରେସ୍ପନ୍ସିବିଲିଟି ରଖିବା କଥା।
ସମିତିରେ ବି ହଉଛି।
ସମିତି ଫାଇଲ ଆପଣ ଗୋଟେ ବି କହିବେନି କି ସମିତିର ଯେତିକି କୋଉ ନରେଗା ଫାଇଲ କିଏ ଧରି ବୁଲିବ।
ସେଟା ନାହିଁ ସାର୍, ସେଟା ନାହିଁ। ଆପଣ ଅଲଗା ମାଇଣ୍ଡ କନସେପ୍ଟରେ ଅଛନ୍ତି।
ଜମା ନାହିଁ।
ସେଇଥିପାଇଁ ସେୟା କହୁଛନ୍ତି। ଆପଣ ଆପଣଙ୍କର ଇଏରେ ଅଛନ୍ତି।
ନା, ଆପଣ ନିଜେ କାମ କରୁଛନ୍ତି, ଆପଣ ଜାଣିଛନ୍ତି କଣ।
ବୁଝିଲେ କି? ମୁଁ ଜାଣିଛି ଆଜ୍ଞା, ମୁଁ ତ ନେଇଛି ବୋଲି କହୁଛି।
ପୁରୁଣା କଥା କହୁଥିବ ନା ଆଉ।
ନାଇଁ, ଆପଣଙ୍କୁ ସେଦିନ ବି ଏମଏଲଏ ଯାଇଥିଲେ ହାଇସ୍କୁଲକୁ, ଆପଣଙ୍କୁ କେସ୍ ରେକର୍ଡ ନେଇକି ଆସିବା ପାଇଁ କହିଲେ, ଆପଣ ଆସିଲେନି।
ପୁରୁଣା ନୂଆ କିଛି ନାହିଁ। ବ୍ୟବସ୍ଥା ତ ଆଜି ଆରମ୍ଭ ହେଇନି ନା।
ଆଜି ଚିଠି ହେଲା, ଆପଣ ନେଇକି ଆସୁନାହାନ୍ତି, ତ କଣ ଆପଣଙ୍କର ଇଣ୍ଟେନସନ କଣ କହୁନାହାନ୍ତି?
ଟେନସନ ହଉଛି ଓଭରଲୁକ୍ କରିବା।
ଆରେ ଏମଏଲଏ କୁ ଓଭରଟେକ୍ କରୁଛନ୍ତି ଆପଣ।
ଏମଏଲଏ କୁ ଆପଣ କୁ ଇଏ କରୁଛନ୍ତି।
ଏମଏଲଏ କୁ ଓଭରଟେକ୍ କରୁଛନ୍ତି।
କଥା ସେଇଠି ଅଛି, ଉଦ୍ଦେଶ୍ୟ ଅଲଗା ଅଛି, ଆପଣ କାମ କରୁଛନ୍ତି ସେଇ ଲାଇନ କିଛି ନାହିଁ ଆଜ୍ଞା।
ଦେଖିବାକୁ ତ ମନା ହେଇନି ଜମା, ଦେଖିବାକୁ ମନା ହେଇନି।
ଆପଣ କଣ କଣ ଅଛି, ଆମେ ଆଜ୍ଞା 5T
ଠିକ ଅଛି, ତାହେଲେ ଏଷ୍ଟିମେଟ୍ କମ୍ପ୍ଲିଟ୍ ଲେଖ, ତାପରେ ଦେଖିବା।
ହେଡମାଷ୍ଟର ଅଛନ୍ତି ନା ନାହାନ୍ତି?
ସାର୍, ମ୍ୟାଡ଼ାମ୍ ଯେଉଁ HM ଅଛନ୍ତି, ଆଜି ଯାଇଛନ୍ତି ରାୟଗଡ଼ା ଯାଇଛନ୍ତି।
ଏକ୍ଜାମ ଡ୍ୟୁଟି ନା?
ମାନେ ଏକ୍ଜାମ ଡ୍ୟୁଟିରେ ଥିବେ। ତାଙ୍କର କ'ଣ
ଆପଣ ଚାର୍ଜରେ ଅଛନ୍ତି?
କେତେ କ୍ଲାସ୍ ୱାନ୍ ଅଛି ନାଇଁ?
କଣ କାମ ହେଇଛି 5T ର?
ଏଠି ସବୁ ତାଙ୍କର ସାର୍, ଏଗୁଡ଼ା ସବୁ ସାମ୍ନାଟା କଦର୍ଯ୍ୟ ହେଇଥିଲା, ବିଲ୍ଡିଂ ସବୁ ଗଳି ଭଳିଆ ଗୋଟେ ଥିଲା ଏଇଟା।
ଫାଇଲଟା କାଇଁ?
ଫାଇଲ ଗୁଡ଼ା ସାର୍ ଅଫିସରେ ରହିଲା।
ଆରେ କହିଥିଲେ
ସେ ଇଏଟା ଅଛି, ଲେଖିଦିଏ ଡିଟେଲଟା।
ନାଇଁ, detail।
ପାତ୍ର କୁଆଡ଼େ ଗଲେ?
ପାତ୍ର ବାବୁ।
ସାର୍।
ସେ ଡିଟେଲଟା ଲେଖିଦିଅ ଆମେ କଣ କଣଟା ଫାଇଲ ଥିଲା।
ଆପଣ ସେ ଭିଡ଼ିଓ କହିନାହାନ୍ତି ଫାଇଲ ଆଣିବା ପାଇଁ?
8 ଲକ୍ଷ ସାର୍ ପାଞ୍ଚଟା ଥିଲା ଆମର।
ତାର କେସ୍ ରେଟ୍ କେତେ ଟଙ୍କା ଖର୍ଚ୍ଚ ଅଛି?
କେସ୍ ରେକର୍ଡ କାଇଁ?
କେସ୍ ରେକର୍ଡ ହିସାବରେ।
ଚାରିଟା କେସ୍ ରେଟ୍ ନା?
ଚାରିଟା ନାହିଁ, ପାଞ୍ଚଟା।
ପାଞ୍ଚଟା।
କେତେଟା କେସ୍ ରେକର୍ଡ ହେଇଥିଲା?
ବାବା।
ଆପଣ କେସ୍ ରେଟ୍ ନେଇକି ଆସନ୍ତୁ, ତାପରେ କଥା।
ନାଇଁ, ଏଠି ଭୈରବଗଡ଼ ସ୍କୁଲରେ ଚାଲିଛି।
ଯାଆନ୍ତୁ, ଯିବେ, ଯାଇକି ନେଇକି ଆସିବେ।
ଏବେ ଜଷ୍ଟ ପହଞ୍ଚି।
କେସ୍ ରେକର୍ଡ ତ ନାହିଁ।
ଯାଆନ୍ତୁ, ନୋଟ୍ କଲ ଲଗା।
ଲଗାନ୍ତୁ।
କ'ଣ କେସ୍ ରେଟ୍ କାହିଁକି ନେଇକି ଆସିବେ? ଚିଠି କରାହେଇଛି ତମକୁ। ଏବେ ଯାଆନ୍ତୁ, ଯାଇକି କେସ୍ ରେଟ୍ ନେଇକି ଆସନ୍ତୁ।
ହ୍ୟାଲୋ, ନମସ୍ତେ ନମସ୍ତେ। କାଇଁ ସେ ଭିଡ଼ିଓ କେସ୍ ରେକର୍ଡ ନାହିଁ, ସେ ଫାଇଲ ନାହିଁ, କିଛି ନାହିଁ, ଖାଲି ହାତରେ ପଳେଇ ଆସନ୍ତି। କଣ ଦେଖିବୁ ଟିକେ?
ହ୍ୟାଲୋ, ହଁ।
କିଏ?
ଟିକେ ଟିକେ, ମୁଁ ଟିକେ ଅଛି ବାହାରେ ଟିକେ ଅଛି। ହେଲା, ମୁଁ ଟିକେ ଅଛି।
କିଏ କଥା ହେଇଛି? ନାଇଁ, ଆପଣ କହିଲେ, ଆପଣ କହିଥାନ୍ତେ ନା ଆଉ। ସେ ଫାଇଲଟା ଧରିକି ଆସନ୍ତୁ, ତାପରେ ଦେଖା କହିଦିଅନ୍ତୁ।
ଏଇଟା ବି ତ ପୁରୁଣା ଟାଇଲ୍ ଆଜ୍ଞା।
ନାଇଁ, ନବୀନ ବାବୁ ପୁରା ଆସିକି କ୍ଲାସ୍ ରୁମ୍।
ଏଠି ଖୋଲନ୍ତୁ, କେଣିକି ଏଲଇଡି ଲାଇଟ୍।
ଏଇଟା ବି ପୁରୁଣା ସବୁ।
ଟିକେ ଅନ୍ କରନ୍ତୁ ମ୍ୟାଡ଼ାମ।
ଏଗୁଡ଼ାକ
ସାଇଡ୍ ଦେବା କଥା, ବୋର୍ଡଟା ନେଇକି ତାର ଅପୋଜିଟ୍ ସାଇଡ୍ ସେ ଭିତରେ ଦେଇଛନ୍ତି।
କ୍ୟାମେରା ଗୋଟେ ଆଉ ଏଇଟା।
ପଞ୍ଚାୟତର ବିଡିଓ।
ହାଇସ୍କୁଲ ବି ସେଠି ହେଇଥିଲା ନା?
ଏହି ବିଦ୍ୟାଳୟରେ ବିଜ୍ଞାନ ଯନ୍ତ୍ରପାତିରେ କୌଣସି ଖର୍ଚ୍ଚ ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କୁ କୌଣସି ଆର୍ଥିକ ବ୍ୟୟ ଅଟକଳର ଲିଖିତ ଦସ୍ତାବିଜକୁ ବିଧାୟକ କିମ୍ବା ସାଂସଦ ପ୍ରତିନିଧିଙ୍କୁ ଦେଖିବା ପାଇଁ ଦିଆଯାଇନଥିଲା। ତେବେ ଏଇଠି ସାଧାରଣରେ ବିରାଟ ପ୍ରଶ୍ନ ଉଠୁଛି କି ଶାସନ ଓ ପ୍ରଶାସନ ଭିତରେ ସାଧାରଣରେ ନିଷ୍ପାପ ଶିଶୁମାନଙ୍କୁ ଅନ୍ଧାର ଆଡ଼କୁ ନେବାରେ ମୁନିଗୁଡ଼ା ପ୍ରଶାସନର ଭୂମିକା କେତେ ଯଥାର୍ଥ?
ଭୈରଗଡ଼ ହାଇସ୍କୁଲକୁ ଆସିଥିଲେ ଗୋଟେ ଭିଜିଟ୍ ପାଇଁ। ଏଠି 5Tରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ଆପଣଙ୍କ ଅନୁସାରେ ଯେଉଁ 5Tର କାମ ହୋଇଥିଲା ହାଇସ୍କୁଲରେ, ତା'ର କୌଣସି ଫାଇଲ୍ ଆପଣଙ୍କୁ ସଠିକ୍ ଭାବେ ଦେଖାଯାଉନି କି ଦେଖାଇବା ପାଇଁ ପ୍ରଶାସନର କୌଣସି ଏକ ପ୍ରକାର କୌଣସି ପ୍ରକାର ଦେଖିବାକୁ ଗଲେ ଆପଣଙ୍କୁ ସେମାନେ ତଥ୍ୟ ଦେଖାଇବା ପାଇଁ ନାରାଜ ଅଛନ୍ତି, ଯାହା ଆମେ ଦେଖିଲୁ। କ'ଣ କହିବେ ସାର୍?
ମୁଁ ଗତ 2 ମାସ ତଳେ ମଧ୍ୟ ଆସିଥିଲି ଆମର ଯେଉଁ 5T enquiry ପାଇଁ। ସେଠି ମଧ୍ୟ ତାଙ୍କେ ଫାଇଲ୍ ଦେଖାଇ ପାରିଲେନି, ଫାଇଲ୍ ଧରିକି ଆସିଲେନି। ଏବେ ମଧ୍ୟ ବିଡ଼ିଓଙ୍କୁ ଚିଠି କରିଥିଲି ଫାଇଲ୍ ଧରିକି ଆସିବା ପାଇଁ, କେସ୍ ଆଣିବା ପାଇଁ। ଆଜି ଆଣିନାହାନ୍ତି। ଆପଣ ଦେଖିବେ ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯେଉଁ 5Tରେ ଯେଉଁ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଘୋଟାଲା ହେଇଛି। ଆପଣ ସ୍କୁଲ ମଧ୍ୟ ଭିଜୁଆଲ୍ ନେଇପାରିବେ। ଆଜି ମଧ୍ୟ ସେମ୍ ସ୍ଥିତି। ଆପଣ ଦେଖିବେ ସେ ବିଡ଼ିଓ ଆଉ ଯେଉଁ ଆସିଥିଲେ, ଖାଲି ହାତରେ ଆସିଥିଲେ। କେସ୍ ରେକର୍ଡ଼କୁ ମୁଁ ବାରମ୍ବାର କହିଥିଲି, କେସ୍ ରେକର୍ଡ଼ ଏବଂ ସେ ଫାଇଲ୍ କିଛି ଆଣିନାହାନ୍ତି। ଦେଖିଲି କିଛି କାମ ହେଇନି, କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ତାଙ୍କେ ଭୟଭୀତ ହେଇଯାଇଛନ୍ତି ଯେ ଏ ଟଙ୍କା ଯଦି ଫାଇଲ୍ ଦେଖିଲେ ତାଙ୍କର ବହୁ ଦୁର୍ନୀତି ଧରା ପଡ଼ିଯିବ, ତେଣୁ ତାଙ୍କେ ଫାଇଲ୍ ଆଣିନାହାନ୍ତି।
ସାର୍, ବିଭିନ୍ନ ସମସ୍ୟା ଭିତରେ ହାଇସ୍କୁଲ ଅଛି। ଏଠି ବହୁତ ପିଲା ପାଠ ପଢ଼ୁଛନ୍ତି। ଯାହା ଶୁଣିବାକୁ ମିଳିଛି, ତଳେ ବସି ପାଠ ପଢ଼ୁଛନ୍ତି। ମୌଳିକ ସୁବିଧାରୁ ଅନେକ ଶିଶୁ ବଞ୍ଚିତ ହେଉଛନ୍ତି। ଆପଣ କ'ଣ ଆ ଉପରେ ପଦକ୍ଷେପ ନେବେ? ଆଗକୁ କ'ଣ ରହିବ ଆପଣଙ୍କର ମନ୍ତବ୍ୟ?
ଏଠି 380 ପିଲା ଅଛନ୍ତି। ଏଇଟା ପୁରୁଣା ହାଇସ୍କୁଲଟା, 2012 ମସିହାରେ, ଏଇଟା 1912 ମସିହାରେ ଏଇଟା ଉପସ୍ଥାପିତ ହେଇଛି। ସ୍କୁଲଟା ବହୁତ ପୁରୁଣା ସ୍କୁଲ, ସ୍ୱାଧୀନତା ଆଗରୁ ହେଇଛି। କିନ୍ତୁ ଏଠି ଯେଉଁ 5T କାମ କଲେ, 40-50 ଲକ୍ଷ ଟଙ୍କାର ଯେଉଁ କାମ କଲେ, କିଛି କାମ ହେଇନି। ଏଠି ଗୋଟେ ସାଇନ୍ସ ଲ୍ୟାବ୍ କରିଛନ୍ତି, କ'ଣ ଟେକ୍ନିସିଆନ୍ କିଛି ନାହିଁ, କୌଣସି ଯନ୍ତ୍ରପାତି କିଛି ନାହିଁ। ଯେଉଁ ସ୍ମାର୍ଟ ରୁମ୍ କରିଛନ୍ତି, ସେ କିଛି ନାହିଁ। ଏବଂ ଏଠି ଗୋଟେ କ୍ଲାସ୍ ରୁମ୍ ଆବଶ୍ୟକ ଥିଲା। ଏ 40 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, କିଛି କାମ କରୁନାହାନ୍ତି, ଖାଲି ଚୂନ ମାରିଛନ୍ତି। ଆପଣ ଚାହିଁଲେ ଦେଖିପାରିବେ। ତେଣୁ
ଆଚ୍ଛା, ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ ମୁଁ ବିଧାନସଭା ହାଉସ୍ କମିଟିକୁ ଜଣେଇବି। ଏଷ୍ଟିମେଟ୍ କମିଟିରେ ମୁଁ ନିଜେ ମେମ୍ବର ଅଛି। ଏ ଏଷ୍ଟିମେଟ୍ କମିଟିକୁ ଜଣେଇବି। ସେ କମିଟି, ବିଧାନସଭା କମିଟି ସହିତ ମୁଁ ଭିଜିଟ୍ କରିବି ମୁନିଗୁଡ଼ା ବ୍ଲକରେ। ଯାହା ଯାହା ଦୁର୍ନୀତି ହେଇଛି ନିଶ୍ଚିତ ଭାବେ ପର୍ଦ୍ଦାଫାଶ କରିବି। ଏବଂ ଯେଉଁ ପାଣ୍ଡିଆନ ଥିଲା, ପାଣ୍ଡିଆନ ଯେଉଁ ରାଜ କରୁଥିଲା, ସେ ରାଜରେ ଅଫିସରମାନେ ମଧ୍ୟ ତାଙ୍କର ନିଶା ଛାଡ଼ି ନାହିଁ। ନିଶ୍ଚିତ ଭାବରେ ତାଙ୍କର ସବୁ ଖଣ୍ଡନ କରାଯିବ, ସବୁ ଦୁର୍ନୀତି ପର୍ଦ୍ଦାଫାଶ କରାଯିବ।
ଧନ୍ୟବାଦ ସାର୍।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।